ଭୟ ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ। ନିସ୍ତବ୍ଧ ଅନ୍ଧାର ରାତିରେ ଜୀବନ ବଞ୍ଚାଇବାକୁ ଚାଲିଛି ପ୍ରୟାସ। ହୁଏତ ହାତ ଥିଲେ ସେ ହାତ ଯୋଡ଼ି କାହାକୁ ସାହାଯ୍ୟ ମାଗିଥାନ୍ତା, ବଞ୍ଚାଇ ଦେବାକୁ ନେହୁରା ହୋଇଥାନ୍ତା। ହେଲେ ସେ ନିରୁପାୟ, କାରଣ ସେ ପଶୁ। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ସମାଧି ନେଇଛି ମଣିଷ ପଣିଆ। ଘନ ଅନ୍ଧକାରରେ ଆମ୍ବୁଲାନ୍ସ ଧକ୍କାରେ ଗାଈର ମୃତ୍ୟୁ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ତାହା ମାନବିକତା ମରିଯାଇଥିବା ମଣିଷ ସମାଜ ପାଇଁ ଅନେକ ପ୍ରଶ୍ନ ଠିଆ କରିଛି। ମଣିଷ ହୃଦୟରେ ପଶୁତ୍ୱ ଭାବ ଜାତ ହେଉଥିବା ବେଳେ ପଶୁ ଦେହରେ ଜାତ ହୋଇଛି ଭାବପ୍ରବଣତା। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ଭାବିବାକୁ ବାଧ୍ୟ କରିଦେବ, ସତରେ କ'ଣ ମଣିଷ ଦେହରୁ ହଜିଯାଉଛି ମାନବୀୟ ମୂଲ୍ୟବୋଧ? ନିସ୍ତବ୍ଧ ରାସ୍ତା, ସୁନସାନ ସଡ଼କରେ ଚାଲୁଛି ଏକ ଗାଈ। କିଛି ମୁହୂର୍ତ୍ତ ପରେ ମୃତ୍ୟୁର ଦୂତ ସାଜି ସମ୍ମୁଖରୁ ମାଡ଼ି ଆସିଲା ଏକ ଆମ୍ବୁଲାନ୍ସ। ଗାଈକୁ ଜୋରରେ ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା। ଧକ୍କା ଦେବାର କିଛି ସମୟ ପରେ ସହାୟତା କରିବା ବଦଳରେ ମୁମୂର୍ଷୁ ଅବସ୍ଥାରେ ଗାଈଟିକୁ ରାସ୍ତାରେ ମୃତ୍ୟୁ ମୁଖକୁ ଠେଲି ଦେଇ ଚାଲିଯାଇଥିଲା ଆମ୍ବୁଲାନ୍ସ। ଗାଈଟି ରାସ୍ତା ଉପରେ ଛଟପଟ ହୋଇ ସହାୟତା ପାଇଁ ଚିତ୍କାର କରୁଥିଲା, ଯାହାର ଚିତ୍କାରରେ ଫାଟି ପଡୁଥିଲା ପୁରା ପରିବେଶ। ମଣିଷ କାନରେ କିନ୍ତୁ ପଡୁନଥିଲା ଏହି ଚିତ୍କାର, ଆଉ ପଡୁଥିଲେ ବି ସବୁ ଅଣଦେଖା କରିଦେଉଥିଲେ, କାରଣ ସେ ଥିଲା ପଶୁ। ନିଜ ସ୍ୱଜାତି ଗାଈର ଚିତ୍କାର ଶୁଣି ଘଟଣାସ୍ଥଳକୁ ଚାରିଆଡୁ ଗାଈଙ୍କ ସୁଅ ଛୁଟିଥିଲା। ସହାୟତା କରିବା ପାଇଁ ଅସହାୟ ହୋଇ ନିଜ ଭାଷାରେ ସାହାଯ୍ୟ ଭିକ୍ଷା କରି ଗାଈମାନେ ଏଣେତେଣେ ବୁଲୁଥିଲେ। ସେପଟେ ନିଜ ଆମ୍ବୁଲାନ୍ସରେ ଅନେକ ରୋଗୀଙ୍କୁ ବୋହି ଜୀବନ ବଞ୍ଚାଉଥିବା ଡ୍ରାଇଭର ଜଣକ କିନ୍ତୁ ଏ କ୍ଷେତ୍ରରେ ନିଷ୍ଠୁର ପାଲଟିଗଲେ। ଯଦି ସେ ମଣିଷ ହୋଇଥାନ୍ତା, କଣ ଏମିତି ଦୁର୍ଘଟଣା ଘଟାଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥାନ୍ତେ ଆମ୍ବୁଲାନ୍ସ ଡ୍ରାଇଭର? ବୁଲା ପଶୁ ବୋଲି କଣ ତାର ବଞ୍ଚିବାର ଅଧିକାର ନାହିଁ? ହୃଦୟହୀନ ସଂସାରରେ କିଏ ବା କାହାର? ଦରମଲା କଲା ପରେ ଶିକ୍ଷିତ ବୋଲାଉଥିବା ଶୈତାନମାନେ ସେଠୁ ଫେରାର ହୋଇ ଗାଈ ସହ ନିଜ ମଣିଷ ପଣିଆକୁ ମାରି ଦେଇଥିଲେ। Bureau report, Sambad digital.